ପିନ୍ଧି ପୁରୁଷମାନେ ଖେଳନ୍ତି ଗର୍‌ବା। ୨୦୦ ବର୍ଷର ପରମ୍ପରା ଆଜି ବି ଅବିଚ୍ଛିନ୍ନ। ପୁରୁଷଙ୍କ ଏହି ପରମ୍ପରା, ମହିଳାମାନେ କେବଳ ଦର୍ଶକ। ପରମ୍ପରା, ପ୍ରତିଷ୍ଠାନ, ଅନୁଶାସନ। ୨୦୦ ବର୍ଷରୁ ରହିଆସିଛି ପରମ୍ପରା। ନବରାତ୍ରିରେ ଏଠି ପୁରୁଷମାନେ ଖେଳନ୍ତି ଗର୍‌ବା, ଆଉ ତା ସହ ଶାଢ଼ି ପିନ୍ଧି ମୁଣ୍ଡରେ ନାଲି ଟୋପା ଲଗାଇ। କାହାରି ମନରେ ତିଳେ ହେଲେ ସଙ୍କୋଚ ନଥାଏ। ଗାଁର ପ୍ରତିଟି ପୁରୁଷ ଭାଗ ନିଅନ୍ତି ଏହି ଗର୍‌ବା ଖେଳରେ, ଆଉ ସେଠାରେ ଦର୍ଶକ ସାଜିଥାନ୍ତି ମହିଳାମାନେ। ନବରାତ୍ରିର ଅଷ୍ଟମ ରାତିରେ ଏକାଠି ହୁଅନ୍ତି ଗାଁର ସବୁ ପୁରୁଷ, ଆଉ ପୁରୁଣା ଅଭିଶାପକୁ ସମ୍ମାନ ଜଣାଇ ଶାଢ଼ି ପିନ୍ଧି ଖେଳନ୍ତି ଗର୍‌ବା। ଅହମ୍ମଦାବାଦର ଐତିହାସିକ ସାଦୁ ମାତାନି ପୋଲଠାରେ ପୁରୁଷମାନେ ଖେଳନ୍ତି ଗର୍‌ବା। ଏହା ଏକ ପ୍ରାଚୀନ ପରମ୍ପରା ଅଟେ। ଏହି ଅନୁଷ୍ଠାନ କେବଳ ନୃତ୍ୟ ନୁହେଁ, ଏହା ଇତିହାସ, କିମ୍ବଦନ୍ତୀ ଏବଂ ବିଶ୍ୱାସର ପରମ୍ପରା ଅଟେ। ସାଧୁମାତାଙ୍କ ଅଭିଶାପର ପ୍ରାୟଶ୍ଚିତ ପାଇଁ ଏଠାରେ ଏକାଠି ହୁଅନ୍ତି ପୁରୁଷମାନେ। ପ୍ରାୟ ୨୦୦ ବର୍ଷ ତଳର କଥା। ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ, ସାଧୁବେନ ଜଣେ ମହିଳା ଥିଲେ। ଥରେ ତାଙ୍କୁ ମୋଗଲ ସମ୍ପ୍ରଦାୟର ଜଣେ ବ୍ୟକ୍ତି ରକ୍ଷିକ ଭାବରେ ନିଜ ପାଖରେ ରଖିବା ପାଇଁ ଦାବି କରିଥିଲେ, ଆଉ ସେଥିପାଇଁ ସାଧୁବେନ ନିଜର ସୁରକ୍ଷା ପାଇଁ ବୋରଟ ସମ୍ପ୍ରଦାୟର ପୁରୁଷଙ୍କୁ କହିଥିଲେ। ହେଲେ ଏହି ସମ୍ପ୍ରଦାୟର କୌଣସି ପୁରୁଷ ତାଙ୍କର ରକ୍ଷା କରିନଥିଲେ, ଆଉ ଶେଷରେ ସାଧୁବେନୀଙ୍କର ଗୋଟେ ଛୋଟ ଛୁଆର ମଧ୍ୟ ମୃତ୍ୟୁ ହୋଇଗଲା, ଯାହାକୁ ନେଇ ରାଗରେ ସାଧୁବେନୀ ସେହି ବିରାଟ ପୁରୁଷ ସମ୍ପ୍ରଦାୟର ଆଗାମୀ ବଂଶକୁ କାପୁରୁଷ ହେବାର ଏକ ଅଭିଶାପ ଦେଇଥିଲେ, ଆଉ ନିଜେ ସତୀ ହୋଇଯାଇଥିଲେ। ଅଭିଶାପ ପାଇବା ପରଠୁ ସେଠାରେ ନବରାତ୍ରିର ଅଷ୍ଟମ ଦିନ ପ୍ରତ୍ୟେକ ପୁରୁଷ ମାଙ୍କ ଅଭିଶାପର ପ୍ରାୟଶ୍ଚିତ ପାଇଁ ମହିଳା ବେଶରେ ଏକାଠି ହୋଇଥାନ୍ତି। ସାଧୁମାତାଙ୍କ ଆତ୍ମାକୁ ପ୍ରସନ୍ନ ରଖିବା ପାଇଁ ଏବଂ ଅଭିଶାପରୁ ମୁକ୍ତି ପାଇବା ପାଇଁ ଏକ ମନ୍ଦିର ତିଆରି କରାଯାଇଛି। ସେଠାରେ ହିଁ ଅଷ୍ଟମୀ ରାତିରେ ସମୁଦାୟ ପୁରୁଷ ସମାଜ ଏକାଠି ହୋଇ ଗର୍‌ବା ଖେଳନ୍ତି। ଆଜିର ଆଧୁନିକ ସମାଜରେ ପୁରୁଷମାନେ ମହିଳା ବେଶ ଧାରଣ କରି ଏପରି କରିବାକୁ କୁଣ୍ଠାବୋଧ ପ୍ରକାଶ କରିବା ସହ ଏହା ସମାଜର ମାନଦଣ୍ଡ ଉଲ୍ଲଂଘନ ବୋଲି କହିଥାନ୍ତି। କିନ୍ତୁ ଏଠାରେ ପୁରୁଷମାନେ ବିନମ୍ରତା ଏବଂ ସମ୍ମାନର ସହ ଏହି ପରମ୍ପରାକୁ ମାନିଥାନ୍ତି। ଅନେକ ପୁରୁଷ ଯେଉଁମାନେ ନିଜର ବ୍ୟକ୍ତିଗତ ଇଚ୍ଛାର ପୂରଣ ପାଇଁ ପ୍ରାର୍ଥନା କରିଥାନ୍ତି, ତାହା ପୂରଣ ହେବା ପରେ ଏହି ଅନୁଷ୍ଠାନରେ ଭାଗ ନେଇଥାନ୍ତି। ଏହି ପ୍ରଥା ମହିଳାମାନଙ୍କ ପ୍ରତି ନମ୍ରତା ଏବଂ ସମ୍ମାନ ମଧ୍ୟ ଶିଖାଏ। ଭାରତର ପ୍ରଥମ ୟୁନେସ୍କୋ ବିଶ୍ୱ ଐତିହ୍ୟ ସହର ଅହମ୍ମଦାବାଦର ଏହା ସମୃଦ୍ଧ ଇତିହାସ ଏବଂ ପରମ୍ପରା ପାଇଁ ଜଣାଶୁଣା। ପୁରୁଷମାନେ ଶାଢ଼ି ପିନ୍ଧିଥିବା ଗର୍‌ବା ସମାରୋହ, ଯାହା ସେମାନଙ୍କର ଐତିହ୍ୟ ପରମ୍ପରାକୁ ଆଜି ବି ଜୀବିତ ରଖିଥିବାର ଏକ ଉଦାହରଣ ଦିଏ। Bureau report, Argus digital.